ଗଣମାଧ୍ୟମର ପ୍ରତିନିଧି ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏ ସମ୍ମିଳନୀକୁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ଆପଣ ଜାଣନ୍ତି, ବାହାଘର ଦିନ ବାଇଗଣ ରୁଆ ଭଳି ଆମର କେନ୍ଦ୍ରମନ୍ତ୍ରୀ ବାରମ୍ବାର ଢେଙ୍କାନାଳ, ଅନୁଗୁଳ ଜିଲ୍ଲା ଗସ୍ତ କରି ଏକ କୋକୁଆ ଭୟ ସୃଷ୍ଟି କରୁଛନ୍ତି। ସାଧାରଣ ଭାବରେ ଲୋକଙ୍କର ପ୍ରିୟପାତ୍ର ନଥିବା, ପାଦ ତଳେ ମାଟି ନଥିବା ନିଜର ଜନ୍ମମାଟି ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାରେ ଦୀର୍ଘ 9 ବର୍ଷର ପ୍ରତିନିଧିତ୍ୱ ବା ମନ୍ତ୍ରିମଣ୍ଡଳ ସମୟରେ ଗୋଟିଏ ବି ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ କରିନଥିବା ସ୍ପଷ୍ଟ ପ୍ରମାଣ ମିଳିଛି। ଆପଣ ଜାଣନ୍ତି, ଢେଙ୍କାନାଳ ଲୋକସଭା କ୍ଷେତ୍ର, ଢେଙ୍କାନାଳ ଜିଲ୍ଲା ଏବଂ ଅନୁଗୁଳ ଜିଲ୍ଲା ସମଗ୍ର ଭାରତବର୍ଷକୁ ରାଜସ୍ୱ କ୍ଷେତ୍ରରେ ସର୍ବାଧିକ ରାଜସ୍ୱ ଦେଇଥାଏ। କିନ୍ତୁ ଇନ୍ ରିଟର୍ଣ୍ଣ, ତାର ପ୍ରତିଦାନ ସ୍ୱରୂପ ସେ ଅଞ୍ଚଳର ଜମିହରା ପ୍ରଜା, ସେ ଅଞ୍ଚଳର ସାଧାରଣ ଜନତା ପରିବେଶକୁ ଆଧାର କରି ରେଲୱେ ବିଭାଗ ଠାରୁ ଆରମ୍ଭ କରି ଜାତୀୟ ରାଜପଥ ଠାରୁ ଆରମ୍ଭ କରି କୌଣସି କ୍ଷେତ୍ରରେ ନିର୍ଦ୍ଦିଷ୍ଟ ଭାବରେ କୌଣସି କାର୍ଯ୍ୟକ୍ରମ କରିନାହାନ୍ତି। ସର୍ବାଧିକ ଉତ୍ପାଦନ କରୁଥିବା ତାଳଚେର କୋଇଲା ଖଣି ତାର ଟାର୍ଗେଟ ଠାରୁ ଅତିକ୍ରମ କରିସାରିଲା ପରେ ଅଦ୍ୟାବଧି କମ୍ପାନୀ ଅଫିସ ପ୍ରତିଷ୍ଠା ହୋଇପାରିଲା ନାହିଁ ଏବଂ ଯେଉଁ ଅନୁପାତରେ ଉତ୍ପାଦନ ହୁଏ, ସେଇ ବେସିସ୍ରେ ଯଦି ବିସିସିଏଲ୍, ଇସିସିଏଲ୍, ଏସ୍ଇସିଏଲ୍, ଅନ୍ୟାନ୍ୟ ପ୍ରଦେଶରେ ଯେଉଁ ଜାଗାରେ କୋଇଲା ଖଣିମାନ ଅଛି, ସେଇ ବେସିସ୍ରେ ଯଦି ନିଯୁକ୍ତି ପ୍ରଦାନ କରାଯିବା କଥା, ସେଇ ଅନୁପାତରେ ବି ମଧ୍ୟ ଜମିହରା ପ୍ରଜା, ସ୍ଥାନୀୟ ବା ଓଡ଼ିଶା ପ୍ରଦେଶର ଯୁବକମାନଙ୍କୁ ନିୟୋଜିତ କରିବାରେ ବିଫଳ ହୋଇଛନ୍ତି। ଆପଣମାନେ ଦେଖୁଥିବେ, ଅନୁଗୁଳ, କଟକ, ସମ୍ବଲପୁର ଜାତୀୟ ରାଜପଥ ସମ୍ପର୍କରେ ତାଳଚେର ବିମଳାଗଡ଼ 2014 ମସିହା ପୂର୍ବରୁ ଗଡ଼ଜାତ ଅଞ୍ଚଳର ଲୋକମାନେ ସଂଗ୍ରାମ କରୁଥିଲା ବେଳେ ସେ ତାଳଚେର ବିମଳାଗଡ଼ ରେଳପଥର ଅଗ୍ରଗତି ହୋଇପାରିଲା ନାହିଁ ଏବଂ ନିଜ ଜନ୍ମମାଟି ମନ୍ତ୍ରୀଙ୍କର ତାଳଚେର ଅନୁଗୁଳ ଲୁପ୍ ଲାଇନ୍, ଯେଉଁଟାକି ତାଳଚେର ରେଲୱେ ଷ୍ଟେସନ ଦେଇ ଗତି କରିବା ପାଇଁ ଲୁପ୍ ଲାଇନ୍ ବି ମଧ୍ୟ ହୋଇପାରିଲା ନାହିଁ ଏବଂ ତାଳଚେର ରେଲୱେ ଷ୍ଟେସନ ଅଦ୍ୟାବଧି ଗୁଡ୍ ଷ୍ଟେସନ ହିସାବରେ ପରିଗଣିତ ହେଇଛି। ଅନେକ ରେଳମନ୍ତ୍ରୀ ଅତିକ୍ରମ କଲେଣି, କିନ୍ତୁ ଅଦ୍ୟାବଧି ସେ ସମସ୍ୟା ସମସ୍ୟା ହେଇକିରି ରହିଛି। ଆପଣମାନଙ୍କର କମ୍ପାନୀ ଅଫିସ ଠାରୁ ଆରମ୍ଭ କରି ନିୟୋଜିତ ହେଉଥିବା ନିଯୁକ୍ତି କ୍ଷେତ୍ରରେ ହେଉ ଏବଂ ସାମାଜିକ ଦାୟିତ୍ୱ ପାଇଁ ଏମସିଏଲ୍, ଏନ୍ଟିପିସି, ନାଲକୋ, ଅନ୍ୟାନ୍ୟ କଳକାରଖାନା ମାନେ ଯେଉଁ ରେଟ୍ରେ ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟକ୍ରମ କରିବା ଦରକାର, କରୋନା ନାଁରେ ପିଏମ୍ କେୟାରକୁ ଦେଇଦେଲେ ଏବଂ ସେମାନଙ୍କ ପାଖରେ ଏମସିଏଲ୍, ଏନ୍ଟିପିସି, ନାଲକୋରେ ବ୍ୟାପକ ଭାବରେ ଅନିୟମିତତା, ଦୁର୍ନୀତି ହେଉଥିଲେ ମଧ୍ୟ ସେଥିପ୍ରତି କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ନୀରବଦ୍ରଷ୍ଟା ଏବଂ ବିଶେଷ କରି ମନ୍ତ୍ରୀ ମଧ୍ୟ ଏବଂ ଶିକ୍ଷାମନ୍ତ୍ରୀ ହିସାବରେ କେନ୍ଦ୍ରୀୟ ବିଦ୍ୟାଳୟ ତାଳଚେର ଅଞ୍ଚଳରେ ଖୋଲିବା ପାଇଁ ବିଚାର ଥିଲେ ମଧ୍ୟ ଅଦ୍ୟାବଧି ଗୋଟିଏ କାର୍ଯ୍ୟକ୍ରମ ବି ମଧ୍ୟ ହେଇପାରିଲା ନାହିଁ। ଏନଡିଏ ସରକାର 2014 ମସିହାରେ ଆସିଲା ପରେ ଆକାଂକ୍ଷା ଜିଲ୍ଲାରେ, ସମସ୍ତ ଆକାଂକ୍ଷା ଜିଲ୍ଲାରେ, ବିଶେଷ କରି ଢେଙ୍କାନାଳ ଆକାଂକ୍ଷା ଜିଲ୍ଲାରେ ପରିଗଣିତ, ସେଠାରେ ମେଡିକାଲ କଲେଜ ହେବାର ସ୍ୱପ୍ନ ବି ସ୍ୱପ୍ନ ରହିଛି। ତାଳଚେରରେ ମେଡିକାଲ କଲେଜ କୋଇଲା ଖଣି ଚଳାଇବ ବୋଲି ଡିଣ୍ଡିମ ପିଟୁଥିଲା ବେଳେ ଯେତେବେଳେ ପରିଶେଷରେ କୋଇଲା ମନ୍ତ୍ରାଳୟ ଏବଂ ବ୍ୟକ୍ତିଗତ ଭାବରେ ମନ୍ତ୍ରୀ କେବଳ କୋଠାକୁ ଉଦ୍ଘାଟନ କରିଥିଲେ ଏବଂ ଭୂମି ପୂଜନ କରିଥିଲେ, ପରବର୍ତ୍ତୀ ସମୟରେ ସେଥିରୁ ବି ମଧ୍ୟ ଫେରିଗଲେ। ଏଭଳି କାର୍ଯ୍ୟକ୍ଷେତ୍ରରେ କୌଣସି ପ୍ରକାରର ସଫଳ କାର୍ଯ୍ୟକ୍ରମ କରିନଥିଲା ବେଳେ ବର୍ତ୍ତମାନ ବାହା ବାହା ମାରୁଛନ୍ତି ଏବଂ ଯେହେତୁ ନିର୍ବାଚନ ପାଖେଇ ଆସିଲା, ଏହି ପ୍ରକାର ଭାବେ ତାଙ୍କର ଚିନ୍ତା ବ୍ୟକ୍ତ କରିବାରେ ବ୍ୟସ୍ତ ରହିଛନ୍ତି। କାମ କରିବା ପାଇଁ ସ୍ପଷ୍ଟ ଭାବରେ କେନ୍ଦ୍ରମନ୍ତ୍ରୀ, ଏନଡିଏ ସରକାର ଜବାବ ଦେଇପାରିବେ କି, ଯେଉଁ ଅଞ୍ଚଳରୁ ସର୍ବାଧିକ ସମଗ୍ର ଭାରତବର୍ଷର ପାର୍ଲାମେଣ୍ଟ ଯେତେ ସେଗମେଣ୍ଟ ଅଛି, ସେଠାରୁ ଯେତିକି ରାଜସ୍ୱ ପାଆନ୍ତି, ଢେଙ୍କାନାଳ ପାର୍ଲାମେଣ୍ଟ ସେଗମେଣ୍ଟ, ଢେଙ୍କାନାଳ ଜିଲ୍ଲା, ଅନୁଗୁଳ ଜିଲ୍ଲା ସର୍ବାଧିକ ରାଜସ୍ୱ ଦେଉଥିବା କଥା ସେ ସ୍ୱୀକାର କରୁଥିଲେ ମଧ୍ୟ, ଏନଡିଏ ସ୍ୱୀକାର କରୁଥିଲେ ମଧ୍ୟ ସେଥିପ୍ରତି କୌଣସି ପ୍ରକାର ସ୍ୱତନ୍ତ୍ର ଧ୍ୟାନ ଦିଆଯାଇ ନାହିଁ।
ଯେମିତିକି ମାନ୍ୟବର ଯେ କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ହେଇନି, ପ୍ରେସ୍ ଟିକେ ଅପେକ୍ଷା କରନ୍ତୁ, କାହିଁ ବ୍ୟସ୍ତ ହେଉଛନ୍ତି? ଯେମିତିକି ମାନ୍ୟବର ସାଂସଦ ଆପଣଙ୍କୁ ଏବେ କହିଲେ ଯେ ଢେଙ୍କାନାଳ ଜିଲ୍ଲା, ଅନୁଗୁଳ ଜିଲ୍ଲା ପାଇଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯେଉଁଭଳି ଅବହେଳା କରିକି ଆସିଛନ୍ତି, ଆମର ଆଉ କିଛି ପ୍ରଶ୍ନ ଅଛି ତାଙ୍କୁ। ଯେହେତୁ ସିଏ ମିନିଷ୍ଟର ଅଫ୍ ଏଜୁକେସନ ଅଛନ୍ତି କେନ୍ଦ୍ରରେ, ଏବେ ଓଡ଼ିଶାରେ ଓଡ଼ିଶା ସରକାର ଯେଉଁଭଳିଆ 5T ମାଧ୍ୟମରେ ଯେଉଁଭଳିଆ ସ୍କୁଲ ରୂପାନ୍ତର କରୁଛନ୍ତି, ଆମ ପ୍ରଶ୍ନ ରହିବ ଯେ କେନ୍ଦ୍ରମନ୍ତ୍ରୀ ସେଭଳିଆ ଯେଉଁ କେନ୍ଦ୍ର ସରକାରଙ୍କର ଅଣ୍ଡରରେ ଯେତିକି ସ୍କୁଲ ଅଛି, ସେ କେନ୍ଦ୍ର ବିଦ୍ୟାଳୟ ହଉ ବା ସେ ନବୋଦୟ ବିଦ୍ୟାଳୟ ହଉ, କେତୋଟି କେନ୍ଦ୍ର ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ଆଜି ଢେଙ୍କାନାଳ ଅନୁଗୁଳ ଜିଲ୍ଲାରେ ସେ ଖୋଲିଛନ୍ତି? ଆଜି ହାୟର ଏଜୁକେସନର କେନ୍ଦ୍ର ସରକାରଙ୍କ ମାଧ୍ୟମରେ ଆଜି ଢେଙ୍କାନାଳ ଅନୁଗୁଳ ଜିଲ୍ଲାର ଅବସ୍ଥା କ'ଣ, ଆମେ ପଚାରିବାକୁ ଚାହୁଁଛୁ। ଯେମିତି ଓଡ଼ିଶା ସରକାର 5T school କରୁଛନ୍ତି, ସିଏ ତାଙ୍କ ଗାଁରେ ଯେଉଁ ସ୍କୁଲଟା ଅଛି, ପର୍ସନାଲି ସେ ଇଣ୍ଟରେଷ୍ଟ ନେଇକି ସେ ଗାଁ ସ୍କୁଲର ଅବସ୍ଥା କ'ଣ କରିଛନ୍ତି ସେ ଆଜି? ତାଙ୍କ ଗାଁ ସ୍କୁଲ ଛାଡ଼ନ୍ତୁ ଆପଣ, ଇଭେନ୍ ଢେଙ୍କାନାଳ ଆଉ ଅନୁଗୁଳ ଯଦି ଆମେ ଦେଖିବା ଯେ ସ୍କୁଲ ଏଜୁକେସନ ହଉ ବା ହାୟର ଏଜୁକେସନ ହଉ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ କେତେ ଫଣ୍ଡ ଆଣିକି ସେ କେତେ ଟ୍ରାନ୍ସଫର୍ମେସନ କରିଛନ୍ତି। ଆଜି ଯଦି ଆମେ ଟେଲିକମ୍ ଆଉ ବ୍ୟାଙ୍କିଂ କ୍ଷେତ୍ରକୁ ଦେଖିବା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରରେ ଆସୁଛି, ଯଦି ଟେଲିକମ୍ ଆଉ ବ୍ୟାଙ୍କିଂକୁ ଦେଖିବା, ସେଠି ଅବସ୍ଥା ବହୁତ ଖରାପ, ଇଣ୍ଟରନେଟର ଅବସ୍ଥା ବହୁତ ଖରାପ, ଯେଉଁଥିପାଇଁ ଆଜି ଅନଲାଇନ୍ ମୋଡମରେ ଯେଉଁ ଏଜୁକେସନ ପିଲାଙ୍କ ପାଖକୁ ଯିବା କଥା, ସେ ଏଜୁକେସନ ଯାଇକି ପହଞ୍ଚି ପାରୁନି। ଆପଣମାନେ ଜାଣିଛନ୍ତି ଯେ ବ୍ୟାଙ୍କିଂ ସେକ୍ଟରରେ ଆଜି ଯେଉଁ ବ୍ରିକ୍ ଆଉ ମୋଟର ବ୍ରାଞ୍ଚ ହଉ, ଆଜି ଯେଉଁ ବିଜନେସ୍ କରେସ୍ପଣ୍ଡେଣ୍ଟ ହୁଅନ୍ତୁ, ଯେଉଁମାନେ ପଞ୍ଚାୟତ ଲେଭେଲରେ ଯାଇକି ସେବା ଦେବେ ସିନିୟର ସିଟିଜେନ୍ସ ମାନଙ୍କୁ, ଆଜି ତା ଅବସ୍ଥା କ'ଣ ଅଛି? ଯଦି ଆମେ PSUs କଥା କହିବା, ପବ୍ଲିକ ସେକ୍ଟର ଅଣ୍ଡରଟେକିଂସ୍ କଥା କହିବା, ଆଜି ଯଦି ଢେଙ୍କାନାଳ ଜିଲ୍ଲାରେ, ଅନୁଗୁଳ ଜିଲ୍ଲାରେ ଆପଣ ଦେଖିବେ, ଯେଉଁ PSUs ବହୁତ ଆଗରୁ ଖୋଲା ହେଇଛି, କିନ୍ତୁ ଦୀର୍ଘ 9 ବର୍ଷ ଭିତରେ ଆମେ ପଚାରିବା ପାଇଁ ଚାହୁଁଛୁ ଯେ ଦୀର୍ଘ 9 ବର୍ଷ ଭିତରେ କେନ୍ଦ୍ର ସରକାରଙ୍କର ଇଣ୍ଟରଭେନସନରେ କେତେଟି ନୂଆ PSUs, public sector undertaking ଖୋଲା ହେଲାଣି? ଆମେ ତ ଭାବୁଛୁ ଯେ ତାଙ୍କ ପ୍ରତିବଦ୍ଧତା ବେଶୀ ବିହାର ଆଉ MP ପାଇଁ ରହୁଛି, ଯେଉଁଠୁ ସେ ରାଜ୍ୟସଭା ଜିତିକି ଯାଉଛନ୍ତି। ସିଏ ଯେତେବେଳେ ଚାହୁଁଛନ୍ତି ଯେ ଓଡ଼ିଶା ତାଙ୍କର ଜନ୍ମମାଟି, ଓଡ଼ିଶା ତାଙ୍କର, ଢେଙ୍କାନାଳ ତାଙ୍କର ଜନ୍ମମାଟି, ସେ କଥା ତାଙ୍କୁ ଯେତେବେଳେ ଇଲେକ୍ସନ ଆସେ ସେ ବାରମ୍ବାର ଗସ୍ତ କରନ୍ତି। କିନ୍ତୁ ଦୀର୍ଘ 9 ବର୍ଷରେ ଯଦି ଆମେ ଦେଖିବା, ଯେଉଁ କଥା ମାନ୍ୟବର ସାଂସଦ କହିଲେ, ଆଜି NHର ଅବସ୍ଥା କ'ଣ ଅଛି, ଆଜି ରେଲୱେର ଅବସ୍ଥା କ'ଣ ଅଛି, ଆଜି PSUର ଅବସ୍ଥା କ'ଣ ଅଛି, ଆଜି ବ୍ୟାଙ୍କିଂ ଟେଲିକମ୍ୟୁନିକେସନର ଅବସ୍ଥା କ'ଣ ଅଛି, ଆଜି ନିଯୁକ୍ତି କଥା ଯେଉଁ କଥା ମାନ୍ୟବର ସାଂସଦ କହିଲେ, 2014 ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, 2 କୋଟି ନିଯୁକ୍ତି ଦେବେ ପ୍ରତିବର୍ଷ ସେମାନେ କହିଥିଲେ। ଆଜି ଯଦି ଆପଣ ଦେଖିବେ, କେନ୍ଦ୍ର ସରକାରରେ ସାଙ୍କସନ୍ ପୋଷ୍ଟରୁ 10 ଲକ୍ଷ ଚାକିରି ଫାଙ୍କା ଅଛି। ତ ସେଥିପାଇଁ ଆମେ ପ୍ରଶ୍ନ ପଚାରୁଛୁ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଏଠି ଯେ ଏଇ ଯେଉଁ ଭଳିଆ ପ୍ରଶ୍ନ ମାନ୍ୟବର ସାଂସଦ ପଚାରିଲେ ଆଉ ଯେଉଁ ପ୍ରଶ୍ନ ମୁଁ ବି ପଚାରିଲି, ସେ ଜିନିଷ ନେଇକି ଯେତେବେଳେ ତାଙ୍କର ପ୍ରତିବଦ୍ଧତା ବିହାର ଆଉ MP ପାଇଁ ବେଶୀ ରହୁଛି, କେଉଁଠି ନା କେଉଁଠି ଆମକୁ ଲାଗୁଛି ଯେତେବେଳେ ଇଲେକ୍ସନ୍ ଆସେ ଢେଙ୍କାନାଳ କଥା ମନେ ପଡ଼େ, ଓଡ଼ିଶା କଥା ମନେ ପଡ଼େ, ତାପରେ ସିଏ ତାଙ୍କର ଯେଉଁ ଡେଭଲପମେଣ୍ଟ କରିବାର ଯେଉଁ ଚିନ୍ତାଧାରା ଅଛି, ସେଇଟା କେଉଁଠି ନା କେଉଁଠି ସେ ଭୁଲି ଯାଆନ୍ତି। ଧନ୍ୟବାଦ।